ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଚାଷୀଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ଅର୍ଥାତ୍ ଚାଷୀମାନେ ଏବେ ବ୍ୟାଙ୍କରୁ ବିନା ସୁଧରେ 1,50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ ବୋଲି ଓଡ଼ିଶା ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 21% ବୁଥ ସମ୍ବେଦନଶୀଳ, ନିୟୋଜିତ ହୋଇଛନ୍ତି 36,000 ପୋଲିସ ଫୋର୍ସ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କାରଣ ଆଜି ଛଅଟି ଲୋକସଭା ଓ 42 ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ 36,000 ପୋଲିସ କର୍ମୀ ନିୟୋଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ନିଜ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସରକାର ଏବେ ଗ୍ରାଚୁଇଟି ରାଶି ବୃଦ୍ଧି କରିଛନ୍ତି। ସରକାର ଅବସର ନେଉଥିବା କର୍ମଚାରୀଙ୍କ ଗ୍ରାଚୁଇଟିକୁ 25% ବୃଦ୍ଧି କରିଥିବାର ଖବର ମିଳିଛି, ଯାହାରି ଫଳରେ ଏବେ ଅବସର ଗ୍ରାଚୁଇଟିର ସର୍ବୋଚ୍ଚ ସୀମା 20 ଲକ୍ଷ ଟଙ୍କାରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ପାଇଁ ୟୁଜିସି ଜାରି କଲା ସୂଚନା। ଏସ୍ଏସ୍ସି ଏଏସ୍ଓର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ କୌଣସି ଫିସ୍ ଆଉ ଆବଶ୍ୟକ ପଡ଼ିବ ନାହିଁ। ଅର୍ଥାତ୍ ଏବେ ମାଗଣା ସାର୍ଟିଫିକେଟ୍ ଯାଞ୍ଚ କରାଯିବ ବୋଲି ୟୁଜିସି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରକୁ ଫେରିଲା 100 ଟନ ସୁନା। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ରିଟେନରୁ 100 ଟନ ସୁନା ଦେଶକୁ ଫେରାଇ ଆଣିଛି। ଏହି ସୁନା ଭାରତର ଥିଲା, ଯାହାକୁ ବର୍ଷକ ପୂର୍ବରୁ ବ୍ରିଟେନରେ ବନ୍ଧା ରଖାଯାଇଥିଲା। ଏହି ସୁନା ଏବେ ଆରବିଆଇ ଭାରତକୁ ଆଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକକୁ ମିଳିବ ଖୁସି ଖବର। ଆଜି କମିବ ଏଲପିଜି ଗ୍ୟାସ ସିଲିଣ୍ଡର ଦର। କାରଣ ପ୍ରତ୍ୟେକ ମାସ 1 ତାରିଖରେ ତୈଳ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ ଦର ନିର୍ଦ୍ଧାରଣ କରିଥାନ୍ତି। ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିବାରୁ ଆଜି 10ରୁ 30 ଟଙ୍କା କମିପାରେ ଏଲପିଜି ଗ୍ୟାସ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅ ବାହାଘର ପାଇଁ ନବୀନ ଦେବେ 25,000 ଟଙ୍କା। ଯେତେବେଳେ ଚାଷୀ ଭାଇମାନେ ନିଜର ଝିଅର ବାହାଘର କରାଇବେ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ 25,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଓଡ଼ିଶାରେ ବିଜେଡି ସରକାର ଗଠନ କଲେ ଝିଅ ବାହାଘର ପାଇଁ ଚାଷୀ ଭାଇମାନଙ୍କୁ 25,000 ଟଙ୍କା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବ୍ୟାନ ହେଲା ପାନ ମସଲା। ସେପଟେ ଆଜିଠାରୁ ଦୋକାନୀମାନେ ପାନ ମସଲା ଏବଂ ତମାଖୁ ପାଉଚ ଏକାଠି କରି ବିକ୍ରି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଲାଗୁ ହେବା ପରେ ଆଜିଠାରୁ ଯଦି କୌଣସି ଦୋକାନୀମାନେ ପାନ ମସଲା ଏବଂ ତମାଖୁ ପାଉଚ ଏକାଠି ବିକ୍ରି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରକେଟ ବେଗରେ ଦୌଡ଼ୁଛି ଭାରତୀୟ ଅର୍ଥନୀତି। ଭାରତୀୟ ଅର୍ଥନୀତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦେଶର ଜିଡିପି ଏବେ 7.8% ରହିଛି। ସେହିପରି 2023-24 ଆର୍ଥିକ ବର୍ଷରେ ଜିଡିପି ଭଲ ପ୍ରଦର୍ଶନ କରିଥିବାରୁ 2024ରେ ଏହା 8.2% ରହିବ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଆଜିଠାରୁ ଦେଶରେ ମହଙ୍ଗା ହେବ ଦୁଇ ଚକିଆ, ଚାରି ଚକିଆ ଗାଡ଼ିର ଦାମ। କଞ୍ଚାମାଲ ଦାମ ବଢ଼ୁଥିବାରୁ ଗାଡ଼ିର ଦାମ 2ରୁ 3 ହଜାର ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ଚାକିରିଆଙ୍କ ଅଧିକାର ନୁହେଁ ପ୍ରମୋସନ। ସମ୍ବିଧାନର କୌଣସି ଭାଗରେ ଉଲ୍ଲେଖ କରାଯାଇ ନାହିଁ ସରକାରୀ କର୍ମଚାରୀଙ୍କ ପ୍ରମୋସନ ହେବାର ମାନଦଣ୍ଡ। ତେଣୁ ସରକାରୀ ଚାକିରିଆମାନେ ଏବେ ପ୍ରମୋସନ ପାଇଁ ଦାବି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଏହି ଖବର, ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ଓଡ଼ିଶା ସରକାର। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରାଇବା ପାଇଁ ମନା କରାଯାଇଛି। ଖରାରେ କାମ କରାଇଲେ କିମ୍ବା ଖରାରେ ବୁଲିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଆର୍ସି ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟୁଜ୍ ଚ୍ୟାନେଲର ଏକ୍ଜିଟ୍ ପୋଲ୍ ବିତର୍କରେ ଭାଗ ନେବନି କଂଗ୍ରେସ। ଶେଷ ପର୍ଯ୍ୟାୟ ଭୋଟିଂ ପରେ ଟିଭି ଚ୍ୟାନେଲରେ ପ୍ରସାରିତ ହେବାକୁ ଥିବା ଏକ୍ଜିଟ୍ ପୋଲ୍ ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ କଂଗ୍ରେସ ବୋଲି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣିପାରିଲାନି ଆମେରିକା ଏବଂ ବ୍ରିଟେନ, ବିଶାଳ ଗୋଇନ୍ଦା ସୈନ୍ୟ ଗଠନ କରିଦେଲା ଚାଇନା। କାରଣ ଚାଇନାରେ ଗୁପ୍ତଚର ତଥା ସୁରକ୍ଷା କ୍ଷେତ୍ରରେ ପ୍ରାୟ 6 ଲକ୍ଷ ଲୋକ କାମ କରନ୍ତି, ଯାହା ବିଶ୍ୱର ଅନ୍ୟ ଦେଶ ତୁଳନାରେ ଅଧିକ। ଏହାକୁ ନେଇ ଆମେରିକା ବ୍ରିଟେନର ଏବେ ଚିନ୍ତା ପଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ନେଉଛି ଜୀବନ, ଦେଶରେ ଗଲାଣି 270ରୁ ଅଧିକ ଜୀବନ। ଉତ୍ତରପ୍ରଦେଶରେ ସର୍ବାଧିକ 162, ବିହାରରେ 65, ଓଡ଼ିଶାରେ 41 ଜଣଙ୍କ ଅଂଶୁଘାତରେ ଜୀବନ ଗଲାଣି। ସେହିପରି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ 11 ଜଣଙ୍କର ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଇଣ୍ଡିଆ ମେଣ୍ଟ ବିଜେପିକୁ ହରାଇଲେ ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ ବୋଲି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ଅର୍ଥାତ୍ ଦେଶରେ ଯଦି ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଏହା ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଯାଏଁ ଚାଲିବ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏପର୍ଯ୍ୟନ୍ତ 24ଟି ଚକ ନିର୍ମାଣ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦେଶରେ ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ବିହାର, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ପଞ୍ଜାବ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ସମେତ ଆଠଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 57ଟି ଲୋକସଭା ଆସନରେ ଆଜି ମତଦାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଭିଏମ୍ ଭଙ୍ଗାରୁଜା ଅଭିଯୋଗ ମାମଲାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଲାଗିଛି ବଡ଼ ଝଟକା। ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ସୌର ଝଡ଼, ହୋଇଯିବ ବ୍ଲାକ୍ ଆଉଟ୍। ଆସନ୍ତା ଜୁନ୍ 6 ତାରିଖରେ ପ୍ରବଳ ବେଗରେ ଆସି ପୃଥିବୀ ସହ ଧକ୍କା ହେବ ଏହି ସୌର ଝଡ଼। ଏଥିପାଇଁ ରେଡ଼ିଓ ବ୍ଲାକ୍ ଆଉଟ୍ ହୋଇଯିବ ବୋଲି ନାସା ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକରେ ୟୁପିଆଇରେ କେତେ ଥର କରିପାରିବେ ଟ୍ରାଞ୍ଜାକ୍ସନ୍, ଆସିଲା ଏନ୍ପିସିଆଇର ନୂଆ ନିୟମ। ସେପଟେ ଆଜିକାଲି ଲୋକମାନେ ଅଧିକାଂଶ ସମୟ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି। ଯଦି ଆପଣ ଜଣେ HDFC ବ୍ୟାଙ୍କର ଗ୍ରାହକ, ତେବେ ଆପଣ ଦିନକୁ ମୋଟ 20 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହା ବ୍ୟତୀତ ଥାର୍ଡ଼ ପାର୍ଟି ୟୁପିଆଇରେ ଦିନକୁ 10 ଥର ମାତ୍ର ଟ୍ରାଞ୍ଜାକ୍ସନ୍ ହୋଇପାରିବ ବୋଲି ଏନ୍ପିସିଆଇ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ ଭାରତ। ସେପଟେ ଆମେରିକାରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପ୍ରାକ୍ଟିସ୍ ଜାରି ରଖିଛି। ଏହି ବିଶ୍ୱକପରେ ଭାରତୀୟ ଦଳର ଏକ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ବାଂଲାଦେଶ ବିପକ୍ଷରେ ଜୁନ୍ 2 ତାରିଖରେ ଭାରତ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ତାତି, ଅଂଶୁଘାତ ନେଲା 41 ଜୀବନ, ରୁହନ୍ତୁ ସାବଧାନ। ସେପଟେ ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ କଲବଲ ହେଉଛନ୍ତି ଲୋକେ। ଏଭଳି ସ୍ଥିତିରେ ଅଂଶୁଘାତରେ 41 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରେ 8, ଝାରସୁଗୁଡ଼ାରେ 7, ବଲାଙ୍ଗୀରରେ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, ମାସ ଆରମ୍ଭରୁ ଶସ୍ତା ହେଲା ସିଏନ୍ଜି ପିଏନ୍ଜି ମୂଲ୍ୟ। ଏବେ ସିଏନ୍ଜି ପିଏନ୍ଜି ମୂଲ୍ୟ ପାଖାପାଖି 1 ଟଙ୍କା 50 ପଇସା ହ୍ରାସ ପାଇଥିବାର ଖବର ମିଳିଛି। ଏପ୍ରିଲ ମାସରେ ଏଟିଏଫ୍ ଦାମରେ ପରିବର୍ତ୍ତନ ଦେଖାଦେଇଥିଲା। ଏବେ ସିଏନ୍ଜି ପିଏନ୍ଜି ମୂଲ୍ୟ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜକୁ ଭଗବାନ କହୁଛନ୍ତି ମୋଦି, ଦେଶବାସୀ ଦେବେ ଉଚିତ ଜବାବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅହଙ୍କାର ବଢ଼ିଗଲାଣି। ଆଜିକାଲି ସେ ନିଜକୁ ଭଗବାନ ବୋଲି ଘୋଷଣା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତାହା ସହିତ 2014 ମସିହାରେ ପ୍ରଧାନମନ୍ତ୍ରୀ ନିଜକୁ ଦେଶର ପ୍ରଧାନ ସେବକ ବୋଲି କହିଥିଲେ। ତାପରେ 2019ରେ ନିଜକୁ ଚୌକିଦାର ବୋଲି କହିଥିଲେ। ବର୍ତ୍ତମାନ 2024ରେ ନିଜକୁ ଭଗବାନ ବୋଲି ଘୋଷଣା କରିଛନ୍ତି। ଦେଶବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, ଜଲ୍ଦି ଜାଣି ନିଅନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ ବ୍ୟାଙ୍କ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ଚେତାବନୀରେ ବ୍ୟାଙ୍କ ଗ୍ରାହକଙ୍କୁ ଫୋନରେ ଠକେଇରୁ ଦୂରେଇ ରହିବା ପାଇଁ କହିଛି। ଯଦି ଆପଣଙ୍କର SBI account ଅଛି, ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ ଆସୁଛି, ପୁରସ୍କାର ଦେବା ପାଇଁ କୌଣସି OTP ମଗାଯାଉଛି, ତେବେ ଆପଣ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତା ସହିତ ଯଦି ଆପଣଙ୍କ ପାଖକୁ SBI ନାଁରେ କୌଣସି ହ୍ୱାଟ୍ସଆପରେ ଲିଙ୍କ ଆସୁଛି, ଆପଣଙ୍କୁ ସେହି ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଉଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାର ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ଲାଗୁ ହେଲା ନୂଆ ନିୟମ। ଯଦି ଆପଣ ନିଜ ପିଲାଙ୍କୁ ଗାଡ଼ି ଦେଉଛନ୍ତି, ରୁହନ୍ତୁ ସାବଧାନ, ନହେଲେ ଦେବେ 25,000 ଟଙ୍କା ଜରିମାନା। ଏବେ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁଯାୟୀ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଦ୍ୱାରା ଆଜିଠାରୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଜଣେ ନାବାଳକ ଗାଡ଼ି ଚଲାଉଥିବାର ଦେଖାଯାଏ, ତେବେ ତାଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କ ପରିବାରର କୌଣସି ପିଲାଙ୍କୁ ଆପଣ ଗାଡ଼ି ଦେଉଛନ୍ତି, ତାଙ୍କର ବୟସ 18 ବର୍ଷରୁ କମ୍ ହୋଇଛି, ତେବେ ତାଙ୍କୁ ଟ୍ରାଫିକ୍ ପୋଲିସ ଧରିବା ଦ୍ୱାରା ଆପଣଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କୌଣସି କାରଣରୁ ନାବାଳକ ଗାଡ଼ି ଦୁର୍ଘଟଣା କରନ୍ତି, ତେବେ ବାପା ମାଆଙ୍କୁ ଜେଲ୍ ପଠାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ SBI credit card ନିୟମ ପରିବର୍ତ୍ତନ ହେବ। ଆଜିଠାରୁ କିଛି କ୍ରେଡିଟ୍ କାର୍ଡ଼ ପାଇଁ ସରକାରଙ୍କ ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନ୍ ଉପରେ ଆଉ ରିୱାର୍ଡ଼ ପଏଣ୍ଟ ମିଳିବ ନାହିଁ ବୋଲି SBI ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 10 ଦିନ ବଢ଼ିଲା ଖରା ଛୁଟି। ସେପଟେ ଗ୍ରୀଷ୍ମ ଛୁଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ବିଭିନ୍ନ ସହରରେ ତାପମାତ୍ରା 45ରୁ 50 ଡିଗ୍ରୀ ପାର କଲାଣି। ଦେଶରେ ଗ୍ରୀଷ୍ମ ପ୍ରବାହ ପାଇଁ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 11 ଦିନ ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ତେଲେଙ୍ଗାନା ସରକାର ଏବେ ସ୍କୁଲ କଲେଜ ଛୁଟିକୁ 11 ଦିନ ବୃଦ୍ଧି କରିଛନ୍ତି। ଜୁନ 12 ତାରିଖ ପରେ ସ୍କୁଲ କଲେଜ ତେଲେଙ୍ଗାନାରେ ଖୋଲିବ ବୋଲି ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ସ୍କୁଲ ଛୁଟିକୁ ନେଇ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ ବୟସରୁ ଆରମ୍ଭ ହେଉଛି ଓଡ଼ିଶାରେ ତମାଖୁ ସେବନ। ସେପଟେ ଖୋଦ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନର ସ୍କୁଲ କଲେଜ ପାଖରେ ତମାଖୁ ସିଗାରେଟ ବିକ୍ରି ଅଧିକ ବୃଦ୍ଧି ପାଉଛି। ଓଡ଼ିଶାରେ 46.2% ଲୋକ 2009-10 ମସିହାରେ ତମାଖୁ ସେବନ କରୁଥିଲେ। 2016-17 ମସିହାରେ ସାମାନ୍ୟ ହ୍ରାସ ପାଇ 45.6 ପ୍ରତିଶତରେ ପହଞ୍ଚିଥିଲା। କିନ୍ତୁ 2019-21 ମସିହାରେ ପାଖାପାଖି 51.6% ପୁରୁଷ, 26% ମହିଳା ଓଡ଼ିଶାରେ ତମାଖୁ ସେବନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଜୁନ 14 ତାରିଖରୁ ଆଧାର କାର୍ଡ଼ ସହ ସମ୍ବନ୍ଧିତ ଏକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରାଇ ନାହାନ୍ତି, ଜୁନ 14 ତାରିଖ ପୂର୍ବରୁ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଅଧିକ ଜରିମାନା ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଅର୍ଥାତ୍ ଜୁନ 14 ତାରିଖ ପରେ ଯେଉଁମାନେ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରାଇବେ, ସେମାନଙ୍କୁ ଅତିରିକ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ, କମ ଯୋଗାଣ, ଦୁର୍ବଳ ଷ୍ଟକ୍ ଯୋଗୁଁ ବଜାର ମହଙ୍ଗା ହେଉଛି। ସେପଟେ ଦେଶରେ ଲୋକଙ୍କ ଖାଇବା ପ୍ଲେଟ୍ ମହଙ୍ଗା ହେବାରେ ଲାଗିଛି। ମହଙ୍ଗା ରୁପି ଏହି ଡାହାଣୀ ଖାଉଟିଙ୍କ ପିଛା ଛାଡ଼ୁନି। ସରକାରୀ କାଗଜପତ୍ର ଏବଂ ହିସାବରେ ମୁଦ୍ରାସ୍ଫୀତି କମୁଛି, ହେଲେ ଲୋକଙ୍କ ଖାଉଟି ବଜାରରେ କମିବାର ନାଁ ଧରୁନାହିଁ। ଏବେ ଦେଶରେ ଖାଦ୍ୟ ଉତ୍ପାଦନ କମ ହେଉଛି, ଦୁର୍ବଳ ଷ୍ଟକ୍ ଯୋଗୁଁ ଦେଶରେ ଖାଦ୍ୟ ସାମଗ୍ରୀ ମହଙ୍ଗା ହେଉଛି ବୋଲି RBI ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମ ପରିବର୍ତ୍ତନ ହେଲା। ଆପଣ ଏବେ ସରକାରୀ ଆରଟିଓ ନ ଯାଇ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଡ୍ରାଇଭିଂ ଟେଷ୍ଟ ପାଇଁ ମଧ୍ୟ ଲମ୍ବା ଲାଇନରେ ଆଜିଠାରୁ ଆଉ ଠିଆ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇସେନ୍ସ ତିଆରି କରିବା ପାଇଁ ଆରଟିଓକୁ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିଥିଲା। ଡ୍ରାଇଭିଂ ଲାଇସେନ୍ସ ପାଇଁ ବଢ଼ୁଥିବା ଭୋଟିଂକୁ ଦୃଷ୍ଟିରେ ରଖି ସରକାର ଏବେ ପ୍ରାଇଭେଟ୍ ଆରଟିଓ ସେଣ୍ଟରରେ ଟେଷ୍ଟ ନେବେ। ଫଳରେ ଆଜିଠାରୁ ଆପଣ ସରକାରୀ ଆରଟିଓକୁ ନ ଯାଇ ପ୍ରାଇଭେଟ୍ ଆରଟିଓକୁ ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସ ବନାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 54 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ପ୍ରବଳ ଖରା ଓ ଗୁଳୁଗୁଳି ଅଂଶୁଘାତରେ ଗୋଟିଏ ଦିନରେ 52 ଜଣଙ୍କର ମୃତ୍ୟୁ। ସେପଟେ ଆକାଶରୁ ଅଗ୍ନି ବର୍ଷା ହେଉଛି। ଗରମ ଏତେ ମାତ୍ରାରେ ହେଉଛି ଯେ ଅନେକ ଲୋକ ରାସ୍ତାରେ ପଡ଼ି ପ୍ରାଣ ହରାଉଛନ୍ତି। କାଲି ବିହାରରେ ଅଂଶୁଘାତ ଯୋଗୁଁ 52 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଝାଡ଼ଖଣ୍ଡରେ ଗୋଟିଏ ଦିନରେ ଅଂଶୁଘାତ କାରଣରୁ 23 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି, ଯାହାରି ଫଳରେ କେନ୍ଦ୍ର ସରକାରଙ୍କ ଚିନ୍ତା ପଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରଙ୍ଗ ରୁଟ୍ ଡ୍ରାଇଭିଂ ନେଇଛି 402 ଜୀବନ, ସରକାର କଲେ ସତର୍କ। ସେପଟେ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଅନୁସାରେ 2023 ମସିହାରେ ରଙ୍ଗ ରୁଟ୍ ଡ୍ରାଇଭିଂ ଯୋଗୁଁ ରାଜ୍ୟରେ 986 ଦୁର୍ଘଟଣା ଘଟିଛି। ଏଥିରେ 402 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 588 ଜଣ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ସେହିପରି ମଦ ପିଇ ଗାଡ଼ି ଚଲାଇବାରୁ ରାଜ୍ୟରେ 649 ଦୁର୍ଘଟଣା ଘଟିଛି। ଏଥିରେ 254 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 407 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି ପରିବହନ ବିଭାଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭୟଙ୍କର ହେଲା ଜଳ ସଙ୍କଟ, ଲୋକଙ୍କୁ ମିଳୁନି ପିଇବା ପାଣି। ସେପଟେ ସରକାର ପହଞ୍ଚିଲେ ସୁପ୍ରିମକୋର୍ଟରେ। ଅନ୍ୟପଟେ ଦିଲ୍ଲୀରେ ଦେଖାଦେଇଛି ଗମ୍ଭୀର ଜଳ ସଙ୍କଟ। ଗତ କିଛି ଦିନ ହେବ କେତେକ ଅଞ୍ଚଳକୁ ପାଣି ଯୋଗାଣ ହୋଇପାରୁନି। ପାଣି ପାଇଁ ଅନେକ ଅଞ୍ଚଳରେ ଲୋକମାନେ ଏବେ ବାଲ୍ଟି ଏବଂ ପାଇପ୍ ସହିତ ପାଣି ଟ୍ୟାଙ୍କର ପଛରେ ଦୌଡ଼ୁଥିବାର ଦେଖିବାକୁ ମିଳୁଛି। ତେଣୁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣାରୁ ପାଣି ଆଣିବା ପାଇଁ ଦିଲ୍ଲୀ ସରକାର ପିଟିସନ ଦାୟର କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।